ସାବିତ୍ରୀ ଗୋ ତମ ଚରଣ ଦିଅ, ତମେ ପରା ମୋ ପାଇଁ ଦିଅ। ସାବିତ୍ରୀ, ତୋ କଥା ଆଜି ଭାରି ମନେ ପଡୁଛି ଲୋ। ମୋର ମନେ ପଡିଯାଉଛି ତୋର ଯୋଉ କଳା କର୍କଟ ଭଳିଆ ମୁହଁ, ବାଳିଆ ଚୁଟି, କାଖ ଗନ୍ଧ ଯେ ସାଲୁ ବାଲୁ। ହେଲେ ମୁଁ କଣ, ମୋ ମୁଖ୍ୟ ଗୌହର ବି ତୋ ନିନ୍ଦା କରିପାରିବନି, କାରଣ ତୁ ମତେ ଏଇଟା ଦେଲୁ ଯୋଉଟା କେହି ଦିଅନ୍ତିନି, ତୋ ଡବଲ ଅଣ୍ଡା, ମାନେ ତୋର ଦିଟା କିଡିନ। ଯଦି ତୁ ତୋ କିଡିନଟା ମତେ ଦେଇନଥାନ୍ତୁ, ମୁଁ ଖୁଦାଙ୍କ ଏରିଆକୁ ଯାଇକି ଖୁଦ ରୁଣ୍ଡେଇଥାନ୍ତି, ମାନେ ସିଧା ଫ୍ଲାଟ। ସେଇଥିପାଇଁ ପ୍ରତିବର୍ଷ ସାବିତ୍ରୀରେ ମୁଁ ନିଜେ ସାବିତ୍ରୀ ଓଷା କରୁଛି। ଦେଖିବୁ ଲୋ ସାବିତ୍ରୀ, ଆଉ କିଛି ସମୟ ଭିତରେ ମୁଁ ଶାଢୀ ସାୟା ବ୍ଲାଉଜ ପିନ୍ଧିକି ହଲ ହଲ ହଉଥିବି। ଟିକେ ଟିଭି ଦେଖିବା, କଣ ଆଜି ସାବିତ୍ରୀ ନ୍ୟୁଜ ଦଉଛି।
ସବୁଥର ପରି ଏଇଥର ବି ଆସିଛି ସାବିତ୍ରୀ ଓଷା। ହେଲେ ଏଇଥର ଟିକେ ନିଆରା, କାରଣ ଏଇଥର ସାବିତ୍ରୀ କରୁଛନ୍ତି ଅବିବାହିତ ଏବଂ କୁଆଁରୀ ଝିଅମାନେ। ବାପା ମାନେ ହେଇଯାଆନ୍ତୁ ଏଇଥର ସାବଧାନ, ନହେଲେ କେତେବେଳେ ଝିଅ ସାବିତ୍ରୀ ଓଷା କରି କୋଉ ଟୋକା ସାଙ୍ଗରେ ପଳେଇବ କେହି ଜାଣିପାରିବନି।
ବାବାରେ ବାବା, ଠିକ କଥା। ଆଜିକାଲି କଳି ଯୁଗରେ ଏମାନେ ସବୁ ହଉଛନ୍ତି ମଡର୍ନ ଯୁଗର ସଡନ ଛୁଆ। ନବମ କ୍ଲାସରୁ 9ଟା ବୟଫ୍ରେଣ୍ଡ ରଖିଲେଣି। ନା, ମୋ ଝିଅକୁ ଟିକେ ଆଣିକି ତାଗିଦ କରିବାକୁ ପଡିବ, ନହେଲେ ସେ ଯଦି ଭୁଲ ବାଟରେ ପଳେଇବ। ଝିଅ ଲୋ ଝିଅ।
ବାପା, କଣ ହେଲା?
କଣ ଆଉ ହବ ଝୁଅ, ମୋର ଆଜିକାଲି ନାରୀ ସମାଜ କଥା ଭାବିଲେ ଝାଡା ଲାଗୁଛି। ଆଜିକାଲିର କୁଆଁରୀ ଝିଅ ମାନେ ମୁଣ୍ଡରେ ପିନ୍ଧୁଛନ୍ତି ସିନ୍ଦୁର, କାନରେ ଖୋସୁଛନ୍ତି ମନ୍ଦାର। ଆରେ, ତମର କଣ ପାଇଁ ଏତେ ହୁନ୍ଦର? ତମେ ବା ଦେଖିବାକୁ ଗୋଟେ ଗୋଟେ ବାନ୍ଦର। ତମର ତ ଶଳା ଘଇତା ନାହିଁ କି ପଇତା, ତମେ କାହା ପାଇଁ ସାବିତ୍ରୀ ପାଳୁଛ? ଆଲୋ ଝୁଅ, ତୁ ସାବିତ୍ରୀ କରୁନୁ ତ କାହା ପାଇଁ ଲୁଚି ଲୁଚି?
ବାପା, ମୁଁ ପୁଣି ସାବିତ୍ରୀ? ମୁଁ ବା ସେଇ ଝିଅ ଯିଏ ଗୁରୁବାର ଆଇଁଷ ଖାଇଦିଏ।
ଠିକ କଥା, ତୁ ତ ଗୋଟେ ଅସଂସ୍କାରୀ ପ୍ରୋ ମାକ୍ସ, ତୁ ଏସବୁ କରିପାରିବୁନି। ଆଲୋ ଆଲୋ, ଇଏ କଣ? ତୋ ମୁଣ୍ଡରେ କଣ ସିନ୍ଦୁରର ଦାଗ?
ଦାଗ କଣ, ମୁଣ୍ଡରେ ବା କାଉ ହଗି ଦେଇଛି।
କାଉ ହଗି ଦେଇଛି? ଆଲୋ, ସେଟା ହଗିଲା ନା ରକ୍ତ ବାନ୍ତି କଲା? ନାଲି ନାଲି କଣ ଦିଶୁଛି?
ବାପା, କାଉର ବା ପେଟ ଗରମ ଅଛି, ତା ଝାଡାରୁ ରକ୍ତ ପଡୁଛି।
गजब बेइज्जती है।
ସବୁ ପ୍ରମାଣ ହେଇଯିବ ମା ଗୋଟେ ପରୀକ୍ଷାରୁ। ଯା, ଘରେ ପଖାଳ ବେଲେ ଅଛି, ଆଣିକି ଖା। ଯଦି ତୁ ସାବିତ୍ରୀ କରୁନଥିବୁ, ତୁ ଆଜି ଖାଦ୍ୟ ଗ୍ରହଣ କରିବୁ, ନହେଲେ ଉପାସ ରହିବୁ, ଦେଖିଦବା।
ବାପା, ମୋ ପେଟଟା ବହୁତ ଜୋରେ କାଟୁଛି, ମତେ ଲାଗୁଛି ମୋର ଗ୍ୟାସ ହେଇଯାଇଛି, ମୁଁ କିଛି ଖାଇବିନି।
ଏ ଭଗବାନ, ଇଏ ତ ଖୁସିର କଥା। 5 ଦିନ ହେଲା ଆମ ଗ୍ୟାସ ସରି ଯାଇଥିଲା। ଯାଉଛି ତୋ ପେଟରେ କନେକ୍ସନ କରିକି ଚୁଲା ଜଳେଇବି।
ବାପା, ସେ ଗ୍ୟାସ ନୁହେଁ।
ଆଲୋ, ଏଇ ନେ ଗ୍ୟାସ ଟ୍ୟାବଲେଟ, ପାଣି। ଆଲୋ ଝୁଅ, ଆ କର। ବାସ୍, 3, 2, 1, କାମ ଆରମ୍ଭ କରେ 3 ସେକେଣ୍ଡରେ। ଯଦି ତୁ ସତରେ ସାବିତ୍ରୀ କରିନୁ, ତାହେଲେ ଏବେ ଯାଇକି ପଖାଳ ଖା।
ବାପା, ତମେ କଣ ଜାଣିନ ମୁଁ ସାଧା ଖାଉନି? ମତେ ଡକ୍ଟର କହିଛନ୍ତି ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଆଜି ବା ସାବିତ୍ରୀ, ଆଇଁଷ କଣ ଅଣ୍ଡାଟେ ବି ମିଳିବନି, ତେଣୁ ମୁଁ ଉପାସ ରହିବି।
ଉପାସ ରହିବୁ? ହ୍ୟାଲୋ ଅଣ୍ଡକୋଷ ଭାଇ, ମତେ ଯୋଡ଼େ ଅଣ୍ଡା ଦରକାର। କଣ, କୁକୁଡ଼ା ସାବିତ୍ରୀ କରିଛି ବୋଲି ଆଜି ଅଣ୍ଡା ଦେଇନି? ଗୋଟେ କାମ କର, ତମ ସ୍ତ୍ରୀ ପାଖରୁ ଆଣ, କୁକୁଡ଼ା ପାଖରୁ ଆଣ, ମତେ ଯୋଡ଼େ ଅଣ୍ଡା ଆଣିକି ଦିଅ ଅର୍ଜେଣ୍ଟଲି।
ଫସିଗଲା ମଣିଷ। ବାପା, ଆମ୍ବ ଖାଉ ଖାଉ ଟାକୁଆଟା ଗିଳି ଦେଇଥିଲି ତ ମତେ ଲାଗୁଛି ସେ ପେଟରେ ଗଛ ହେଲାଣି। ମୁଁ କିଛି ଖାଇବିନି ବାପା, ଯଦି ଖାଇଲି ସେ ଗଛ ସାର ପାଇକି ୟେହେ ନମ୍ବ ହେଇଯିବ।
ଆଲୋ, ତୋର ସେଟା ପେଟ ନା ସନ୍ତରା ବିଲ? ଗୋଟେ ଟାକୁଆ ପଡିଗଲେ ଗଛ ହଉଛି। କଣ ଆଜି ଇଏ ଗୋଟେ ସାବିତ୍ରୀରେ ଏସବୁ ବାହାନା କରୁଛି, କିଛି ବୁଝା ପଡୁନି। ଇଏ ଆଉ ସାବିତ୍ରୀ କରୁନି ତ?
କଣ ଆପଣଙ୍କ ଝିଅ କହୁଛି କି ଆଜି ତାର ପେଟ ଗ୍ୟାସ ହେଇଛି, ସେ ସାଧା ଖାଉନି, ଆଜି କେବଳ ଆଇଁଷ ଖାଇବ? ତେବେ ଜାଣି ନିଅନ୍ତୁ, ଆପଣଙ୍କ ଝିଅ କରୁଛି ସାବିତ୍ରୀ ବ୍ରତ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା।
ଆଲୋ ଝିଅ, ଏ ଟିଭିରେ କଣ ଏସବୁ ଦଉଛି? ଏହା କଣ ସତ?
ବାପା, ତମେ ଏ ଟିଭି କଥାକୁ ବିଶ୍ୱାସ କରୁଛ? ଟିଭି କୁ ଇଂଲିଶରେ କଣ କୁହନ୍ତି କହିଲ?
କଣ କହନ୍ତି?
Idiot box. ତୁରନ୍ତ ଏଇଟାକୁ ବନ୍ଦ କର। ମୋ ଇଚ୍ଛା ହେଲେ ମୁଁ ଖାଇବି, ମୋ ଇଚ୍ଛା ହେଲେ ମୁଁ ଉପାସ ରହିବି।
କଣ ଏ ମୁହଁଟାକୁ ମୋଡି ଦେଇ ପଳେଇଲା? ଆଜି ଲୋକଙ୍କ ପାଇଁ ସାବିତ୍ରୀ ହେଇପାରେ, ହେଲେ ମୋ ପାଇଁ ସ୍ୱାଧୀନତା ଦିବସ। ଧରିବି ଧରିବି, ସେ ଝିଅର ଯେତିକି ପ୍ଲାନ୍ ସବୁ ଭଣ୍ଡୁରୁ କରିବି।
ହ୍ୟାଲୋ ଧନ, କହିଲ ମୁଁ କଣ କରୁଛି?
କଣ ଆଉ କରିବୁ ଧନ, ପଖାଳ ବେଲେକୁ ଶୁଖୁଆ ପୋଡା ଟିକେ ଖାଇକି ଗୋଡ ଉପରେ ଗୋଡ ଦେଇ ଶୋଇଥିବୁ ଆଉ।
गजब बेइज्जती है।
ତମ ଆୟୁଷ ବଢିବା ପାଇଁ ମୁଁ ସାବିତ୍ରୀ ଓଷା କରୁଛି, ଆଉ ତମେ କଣ କହୁଛ ମୁଁ ଶୁଖୁଆ ପଖାଳ ଖାଇ ବସୁଛି। ତମ ମୁହଁକୁ ଟିକେ ଲାଜ ଲାଗୁନି?
ତୁ ସାବିତ୍ରୀ କରୁଛୁ ମୋ ପାଇଁ? ଆଲୋ ଧନ, ଏଇଟା ସେଇ ଓଷା ନା ଯୋଉଟା ସାବିତ୍ରୀ ସତ୍ୟବାନ ପାଇଁ କରିଥିଲା? ତା ମାନେ ତ ତୁ ଆଜି କିଛି ଖାଇନଥିବୁ, ପାଣି ବି ପିଇ ନଥିବୁ। ତତେ କିଏ କହୁଥିଲା ସେଇ ଓଷା କରିବା ପାଇଁ? ତୁ କଣ ମତେ ବାହା ହେଇଛୁ?
ବୁଝିଲ, ତମ ଭାଗ୍ୟରେ ନାହିଁ ସ୍ତ୍ରୀ ଭରସା, ତମକୁ ଖାଲି ଖଣ୍ଡଗିରି ଭରସା। ଜାଣିଛ, ବାପାଙ୍କଠୁ ସୋଦା ଶୁଣିକି ତମ ପାଇଁ ବ୍ରତ କରିବି, ଆଉ ତମେ ଛି।
ଛି ନା ବିଲେଇ, ମୁଁ ତ ପି। ଆଲୋ ଧନ, ମୁଁ ବା ଜାଣିଛି ତୋ ମନ। ଦେଖ, ତୋ ଡାହାଣ ପଟେ ଗୋଟେ ବ୍ୟାଗ ଥିବ, ଅଛି ନା? ସେଇ ବ୍ୟାଗ ଟାକୁ ଏବେ ଧୀରେ ଧୀରେ ଖୋଲ।
କଣ ରଖିଛ କହୁନା?
ସରପ୍ରାଇଜ ଅଛି।
ଧନ, ଏଇଟା କଣ ନୂଆ ଡ୍ରେସ?
ଅନେଇଲୁ, V2 ରୁ ₹2022 ଦେଇକି ଏଇ ସାର୍ଟଟା କିଣିଛି।
गजब बेइज्जती है।
ଟିକେ ମେକଅପ୍ ଫେକଅପ୍ ନେଇକି ପଳେଇ ଆସ ଆମ୍ବ ତୋଟା ମୂଳକୁ।
କି କଥା, ମୋ ଧନ କହିବ ମୁଁ ଯିବିନି? ହେଲେ ମୋ ବାପା ଦୁଆର ମୁହଁରେ ବିଲୁଆ ଭଳିଆ ଜଗିକି ବସିଛି, ଇଚ୍ଛା ହଉଛି ତାକୁ ହାଣି ଦବା ପାଇଁ। ତମେ ଧନ ଟିକେ ଅପେକ୍ଷା କର, ମୁଁ ଯେମିତି ହେଲେ ଲୁଚିକି ଯାଉଛି।
ଆରେ ଶଳା, ମତେ କିଏ ଗୋଟେ ବିଲୁଆ କହୁଥିଲା, ପୁଣି କହୁଥିଲା ବିଲୁଆକୁ ହାଣିବି। ମୋ ଝିଅ ଶବ୍ଦ ଭଳି ଶୁଭୁଥିଲା, କିଛି ବୁଝା ପଡୁନି। ଆରେ କଥାରେ ଅଛି, ଆପଣା ସୁନା ତ ଭେଣ୍ଡି, ବନ୍ଧୁଏ କୁକୁର ନେଣ୍ଡି। ପୁଣି କେହି ଜଣେ କହିଥିଲେ, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆଜି ସାବିତ୍ରୀରେ ମୁଁ ଏଇ ଠେଙ୍ଗା ଧରିକି ଜଗିବି, ଦେଖିଆ ମୋ ଝିଅ ଆଜି କୁଆଡେ ଯିବ। ତାର ଆଜିର ଇନକମିଂ ଆଉଟଗୋଇଂ ସବୁ ବନ୍ଦ, ଜଗିବି। ଆରେ ଏ ପାଡେଶ୍ୱର ଘଡଘଡିଆର ଇଜ୍ଜତ ସାତଖଣ୍ଡ ଗାଁରେ ଏଡେ ବଡ, ଆଜି ଏଇଠି ଜଗିବି। ଆଲୋ ଏଇ, କୁଆଡେ ଯାଉଛନ୍ତି ମାତେ? ବିଷ ଦେଇଦେବି କି ଟିକେ ଭାତେ?
ବାପା, ପଳେଇ ଆସିଲ ନା କଳା ବିଲେଇ ଭଳିଆ ଆଗକୁ? ଆଜି ବା ମୋ କଲେଜରେ ପରୀକ୍ଷା।
ଏକ୍ଜାମ? କି ଏକ୍ଜାମ?
ଆନ୍ତାକୁଲମ ଏନ୍ତାକୁଲମ ପେନ୍ତାକୁଲମ ପେନ୍ତାକୁଲମ ଏକ୍ଜାମ 2025।
गोलमाल है भाई, सब गोल।
ଆଲୋ, ଏଇଟା କି ଏକ୍ଜାମ ଲୋ? ମୁଁ ତ ନାଁଟା ଶୁଣିନି।
ବାପା, ତମେ ହଉଛ ଗାଉଁଲି ଗୱାର, ତମେ ଗୋବର ଖାଇକି ଘରେ ରୁହ। ବାପା, ଏ ଏକ୍ଜାମରେ ଯଦି ମୁଁ ପାସ୍ କରିଗଲି, ସିଧା ମଙ୍ଗଳ ଗ୍ରହକୁ ଯିବି।
ମଙ୍ଗଳ ଗ୍ରହ?
ମୁଁ ଅନୁକୂଳ କରି ଘରୁ ଆସିଛି, ଦୟାକରି ତମର ସେ ଅଦଛା ମୁହଁକୁ ଦେଖାଅନି।
ଆଚ୍ଛା ହଉ ମା, ଯା, ପାଠ ପଢିବାଟା ବି ଭଲ, ଯା।
କଣ ଆପଣଙ୍କ ଝିଅ କହୁଛି କି ଆଜି ତାର କଲେଜରେ ଏକ୍ଜାମ ଅଛି? ତାହେଲେ ଜାଣି ନିଅନ୍ତୁ ସେ ସାବିତ୍ରୀ ଓଷା କରୁଛି। କାରଣ ଏଇନା ବା ଗ୍ରୀଷ୍ମ ଛୁଟି ଚାଲିଛି, ରଜ ପରେ ଯାଇକି କଲେଜ ଖୋଲିବ। ଏଇନା ତାର କୋଉ ପରୀକ୍ଷା ଆଁ?
ଆଲୋ ପେତିନି, ମତେ ଦିନରେ ଦେଖଉଛୁ ହାରକିନି ଆଁ? ଆଜି ତୋର କୋଉ ପରୀକ୍ଷାଟା ଦଉଛୁ ଟିକେ ତ ପ୍ରିନ୍ସିପାଲ କୁ କଲ୍ କରେ। କରିବି ନା ପ୍ରିନ୍ସିପାଲ କୁ କଲ୍ କରିବି? ପ୍ରିନ୍ସିପାଲ କଲ୍। ଯା ଘରକୁ, ଯା, ଯା ଘରକୁ, ଯା ଘରକୁ। ଶଳା, ଆଜି ଏଇଠି ଜଗିବି, ଦେଖିବା କୋଉ ବାଟେ ଯାଉଛି। ଆବେ, ଏଟା କାର୍ଟୁନଟା ନା କଣ? ଏଇ, କିଏ ବା ତୁ? ଆଲୋ ଝିଅ, ଇଏ କି ବେଶ?
ବାପା, ବାଳିଆ ବ୍ୟାଙ୍କର ମ୍ୟାନେଜର କାଳିଆ ସାହୁ କଲ୍ କରିଥିଲେ।
ଆଲୋ, ଓଟିପି ଫୋଟିପି ମାଗୁଥିଲା କି? ସେ ଶଳାଟା ଟାଉଟରଟା, ତାକୁ ଦବୁନି।
ଏ ନା ମ, କହୁଥିଲେ 6 ମାସର କାଳିଆ ଟଙ୍କା ଏକାଥରେ ପଠେଇ ଦେଇଛନ୍ତି, 60,000 ଟଙ୍କା।
60,000! ଏ ବାବା ରେ ବାବା, ଏତେ ଟଙ୍କା!
ମୁଁ ଯାଉଛି ବାପା, ଧରିକି ଆସିବି। ଏଇ ଗଲି ଆଉ ଆସିଲି।
ଯା ମା ଯା, ଭଗବାନ ସତରେ ଆପଣଙ୍କର କୃପା ଅପରିପାର। ଏ ମାସ ରଜରେ ମୋର ଖର୍ଚ୍ଚଟି ଉଠିଗଲା। ଯା ମା ଯା।
କଣ ଆପଣଙ୍କ ଝିଅ କହୁଛି କି ଆଜି ତାକୁ ମିଳିଛି କାଳିଆ ଯୋଜନା ଟଙ୍କା? ତାକୁ ଘରୁ ଛାଡନ୍ତୁନି, ନହେଲେ ତମ ମୁହଁ କରିଦବ ବଙ୍କା। ଗ୍ୟାରେଣ୍ଟି ସେ ସାବିତ୍ରୀ ଓଷା କରୁଛି। କାରଣ ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ପଦବୀରେ ନାହାନ୍ତି, ତାକୁ କାଳିଆ ଯୋଜନା ଟଙ୍କା କିଏ ଦଉଛି?
गजब बेइज्जती है।
ବାପା, ରଙ୍ଗ ନମ୍ବର ବୋଧେ।
ରଙ୍ଗ ନମ୍ବର ତ କଥା ବୁଝୁଛି, ଯାଉଛୁ। ଆରେ କି ପ୍ଲାନ ଲଗଉଛି ବାପ ତ ଏଡେ ସିଧା ସାଧା, ଝିଅଟା ଏମିତି କେମିତି ହେଲା? କହିଲା କାଳିଆ ଯୋଜନା ତ କଥା। ଏଇ, କିଏ ତୁ? କିଏ ତୁ?
ହ୍ୟାଲୋ ଝିଅ, ପୁଣି କୁଆଡେ?
ବାପା, ଏଇଭଳିଆ ପରିସ୍ଥିତିରେ ତମେ କହୁଛ କୁଆଡେ ଯାଉଛୁ? ମୁଁ ସମାଜ ସେବା କରିବାକୁ ଯାଉଛି।
ସମାଜ ସେବା? କାଇଁ, ତୁ କଣ ଗୋପବନ୍ଧୁଙ୍କ ନାତୁଣୀ? କୁଆଡେ ଯାଉଛୁ କହ?
ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛନ୍ତି ଯେ ପାକିସ୍ତାନ ଏଡିକି ବଡ ବମ୍ ଟେ ପକେଇ ଦେଇଛି। ପାଣିକୋଇଲି ଓଭରବ୍ରିଜ ଉଡିକି ମହାନଦୀରେ ପଡିଛି। ସେ ବମ୍ ସାଉଣ୍ଡ ରେ କଟକର ତିନିଟା କୁକୁର ପାଗଳ ହେଇକି ବୁଲୁଛନ୍ତି। ମତେ ରୋକନି, ମୁଁ ଯାଉଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆରେ ମା, ଯା ଯା, ଆମ ରକ୍ତରେ ପା ସମାଜ ସେବା।
କଣ ଆପଣଙ୍କ ଝିଅ କହୁଛି କି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି? ସେଟା ଟୋଟାଲ ମିଛ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ 7 ଦିନ ତଳୁ ସିଜ୍ ଫାୟାର ହେଇକି ବନ୍ଦ ହେଇଗଲାଣି।
ତମକୁ ବକରା ବନେଇବା ଅସମ୍ଭବ। ଏ ଟିଭିକୁ ମୁଁ ଆଜି ଭାଙ୍ଗିଦେବି।
ଯା। ବାପାକୁ ଆଜି ଏଇଠି ଜଗିବି, କୋଉ ବାଟେ ଯିବୁ ମୁଁ ଖାଲି ଦେଖିବି। ପଡିଲା ଟୋଲ ଗେଟ୍।
ବାପା, ଟୋଲଗେଟ ଟା ଖୋଲ, ବୋଉ କହିଛି ସଉଦା ଆଣିବାକୁ।
ସଉଦା ବୋଉ କହିଛି, ଭେରିଫାଏ।
ଆଜ୍ଞା, ଆପଣ ସତରେ ଗୋଟେ ବୋକାଚୋଦା। ଟିଭି ବନ୍ଦ କରିକି ପଳାନ୍ତୁ।
ମୁଁ ବୋକାଚୋଦା? କଣ କଲି କି? ଆବେ ବୋଉ, ୟା ବୋଉ ପା 8 ବର୍ଷ ତୋଠୁ ମଲାଣି। ହ୍ୟାଲୋ, କୁଆଡେ ଯାଉଛୁ? ଘରକୁ ଯା, ଘରକୁ ଯା। ନା, କିଛି ତ ଗୋଟେ ଲୁଚ ହଉଛି, ମତେ ପତା ଲଗେଇବାକୁ ପଡିବ।
ହ୍ୟାଲୋ, ଶୁଣ, ଜାଣିଛ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? କାଇଁ, ତତେ କଣ କାଣ୍ଡ ନଳ ସାପ କାମୁଡି ଦେଇଛି ନା କଣ?
ସବୁବେଳେ ତ ତମର ସେ ଅମଙ୍ଗଳ କଥା। ଆଉ ବାପା ଅଗଣାରେ ଟୋଲଗେଟ ପକେଇ ଛିଡା ହେଇଛନ୍ତି, ନା ଏପଟକୁ ଛାଡୁଛନ୍ତି ନା ସେପଟକୁ। ତମେ କିଛି ଗୋଟେ କର। ଆଜି ଯଦି ସାବିତ୍ରୀରେ ତମକୁ ଦେଖା ନ କରି ପାରିଲି, ତାହେଲେ ବ୍ରତ କରି ଲାଭ କଣ? ତମେ କିଛି ଗୋଟେ ବାହାନା କରିକି ମତେ ଦେଖା କରିବାକୁ ଆସ।
ଚିନ୍ତା କରନି ଧନ, ପଛେ ପକ୍ଷୀ ଭଳିଆ ଉଡି ଉଡିକା ଯିବି, ନହେଲେ ସାପ ଭଳିଆ ଗଡି ଗଡିକା ଯିବି, ହେଲେ ତୋ ପାଖରେ ଯାଇକି ଠିକ ଟାଇମରେ ପହଞ୍ଚୁଛି। ଆରେ, ସୁନାକୁ ଯେମିତି ଲକରରେ ଚାବି ପକେଇକି ରଖନ୍ତି, ସେମିତି ମୋ ଝିଅକୁ ଘର ଭିତରେ ଚାବି ପକେଇକି ରଖିଦେଇଛି। କହିହବନି କେତେବେଳେ କଣ ହେଇଯିବ। ଆରେ, ଏଇଠି ଘର ଆଗରେ ଆଜି ଜଗିବି। ଆବେ, ତୁ କିଏ? ମଉସା, ମୁଁ ହେଲି ଆଶା ଦଦା। ଆରେ, ଆଶା ଦିଦି ଶୁଣିଥିଲି, ଆଶା ଦଦା କଣ? ମୁଁ ଆସିଥିଲି ଗାଁ ଗାଁ ବୁଲି ପୋଲିଓ ବୁନ୍ଦା ଦବାକୁ। ଦେବି କି ବୁନ୍ଦାଏ? ଜାଣିଛ, ପୋଲିଓ ବୁନ୍ଦା ନ ଖାଇଲେ polio is the disease of the hormonal dysfunction in the of the, ମାନେ ତମର ପିଚା ପୁରା ଏମିତି ବଙ୍କି ଯିବ, ହାତ ପୁରା ମୋଡି ହେଇଯିବ, ନାକ ପୁରା, ଆଉ କହିବିନି, କହିଲେ ଭାଷା ହେଇଯିବ, ଥାଉ। ମଉସା, ଆପଣ ଯଦି ଆଜ୍ଞା ଦେବେ, ଆପଣଙ୍କ ଝିଅକୁ ଦିଟା ପୋଲିଓ ବୁନ୍ଦା ଖୁଏଇବି। ହଉ ମଉସା। ବାବା ଶଙ୍କରା, ମତେ ବୋକା ଚୋଦା ଭାବିଛ ବୋଧେ? ଆରେ, ପୋଲିଓ ବୁନ୍ଦା ଛୋଟ ଛୁଆଙ୍କୁ ଦିଆଯାଏ, 21 ବର୍ଷର ମହିଳାଙ୍କୁ ନୁହେଁ। ତୁ ଯାଉଛୁ ନାଇଁ ବାଉଁଶ କିଳାଟା ନେଇକି ତୋ ଡିଙ୍ଗାରେ ପୁରେଇ ଦେବି। ପଳା, ଯା, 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 ଇଲୋ ପୁଅ, ଇଲୋ। ଆରେ, ମତେ ପୁରା ବର୍ଡର ଉପରେ ହାଇ ଆଲର୍ଟରେ ରହିବାକୁ ପଡିବ। ଆବେ, ତୁ କିଏ? ମୁଁ ଦେଖିପାରୁଛି ବତ୍ସ, ତୋ ଶୋଇବା ଘରର ଠିକ 2 ମିଟର ଦୂରରେ ଗୋଟେ ଲାଟିନ୍ ଅଛି, ଲାଟିନ୍ର ଠିକ 3 ମିଟର ଦୂରରେ ଗୋଟେ କିଚେନ ଅଛି। ସେଇ ମଝିରେ ଗୋଟେ ଗର୍ତ୍ତରେ, ଗୋଟେ ହର୍ତ୍ତରେ, ଗୋଟେ ସର୍ତ୍ତରେ ଗୋଟେ ବକ୍ସ ଅଛି। ସେଇ ବକ୍ସ ଭିତରେ କଣ ଅଛି ଜାଣିଛୁ? ସୁନା କଳସ। ସେ ସୁନା କଳସର ମୂଲ୍ୟ କେତେ ହବ ଜାଣିଛୁ? 20 କରୋଡ଼। ମୁଁ ଯାଏ ଟିକେ ତାକୁ ଖୋଦିବି। ବାବା, ମତେ ଗବା ଭାବିଛ ବୋଧେ? ମୁଁ ତ 8 ବର୍ଷ ହେଲା ଚାକିରି କରିନି, ମୋ ପାଖରେ ଟଙ୍କାଟିଏ ନାହିଁ। ସୁନା କଳସ ଘର ଭିତରେ ଆସିଲା କୋଉଠୁ? ତମେ ଯାଉଛ ନା ତମ ଲୁଙ୍ଗି ଟାଣିଦେମି? କଣ ବାବା ଆସୁଛି, ଡକ୍ଟର ଆସୁଛି, କିଛି ବୁଝା ପଡୁନି। ପୁରା ହାଇ ଆଲର୍ଟ ଆଜି, ପୁରା ହାଇ ଆଲର୍ଟ। ଚାରିଆଡକୁ ଦେଖିବାକୁ ପଡିବ, ଚାରିଆଡକୁ ଘୁରିବି, ଘୁରି ଘୁରି ଦେଖିବି।
ଶଳା, ଏଟା କିଏ ପୁଣି? ଏ, କିଏ ତୁ? I am Mister Doctor Hentera. କଥା ଖଞ୍ଚି, ବିଗତ 19 ଦିନ ହେଲା କୋଭିଡ-19 ବ୍ୟାପିଛି। In the beginning of the COVID-19 is fundamental and right to the reserve of the India. ମାନେ ହେଉଛି ଆମେ ଆପଣଙ୍କ ଘରେ ଥିବା କୋଭିଡ-19 ପେସେଣ୍ଟକୁ ଏବେ ନେଇଯିବୁ। ଧନ୍ୟବାଦ। Thank you for your information. Doctor ବାବୁ, ତମ ପିଚାରେ ବୋଧେ ହେଇଛି ଗୋଟେ ଆବୁ।
गजब बेइज्जती।
କୋଭିଡ-19 ତା ମାନେ କଣ କହିଲ? 2019 ବୋଲି କୋଭିଡ-19। ମତେ ତମେ ବୋକା ଚୋଦା ଭାବିଛ? ଆଉ ତୁ ଶଳା ଯାଉଛୁ ନା ଦେଖିବୁ ଠେଙ୍ଗିଣି ଦେବି ଗା। ଶଳା, ସେ ଆଶା ଦଦ ବାବା ଆଉ ଏ ଡକ୍ଟର ମୁହଁ ଗୁଡା ଏକା କାହିଁ ଲାଗୁଥିଲା? କିଛି ତ ଗୋଟେ ରହସ୍ୟ ଅଛି ଯୋଉଟା କି ମୋ ଝିଅ ମତେ ଲୁଚଉଛି। ଆଜି ସାବିତ୍ରୀରେ ମତେ ସବୁ କଥା ଜାଣିବାକୁ ପଡିବ। ଜଗିବି ସିସିଟିଭି। ହ୍ୟାଲୋ ହ୍ୟାଲୋ, ସିଏ ତ ବାପା ନା ସିଆଇଡି ଅଫିସର? ଯେତେ ପ୍ଲାନ୍ କଲି କାମ କଲାନି। ତୁ ଗୋଟେ କାମ କର ଧନ, ତମ ବାଡି ପଟ ତାଟିଟାକୁ ଖୋଲିଦେ, ମୁଁ ଗୋଟେ କୁକୁର ବେଶରେ ଯାଉଛି। ହେଲା, ପିଟି ବୁଲି ଲୋ, ଯାଉଛି ର କୁକୁର ବେଶରେ। ମୋ କଷ୍ଟ୍ୟୁମଟା କୁଆଡେ ଗଲା? ଯାଉ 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 ଯାଉଛି।
କୁଆଡେ ଗଲେ? କହିଲେ ତ ବାଡି ପଟେ ଆସୁଛି ବୋଲି। ଜାଣିଛ ଧନ, ତମେ ଆଜି ଯଦି ସାବିତ୍ରୀରେ ନ ଆସିଥାନ୍ତ ତାହେଲେ ମୁଁ ଭୋକ ଉପାସରେ ମରି ଯାଇଥାନ୍ତି। ଜାଣିଛ, ସାବିତ୍ରୀ ବ୍ରତର ଗୋଟେ ନିୟମ ଅଛି, ଯଦି ତା ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦବ ତାହେଲେ ତା ବ୍ରତ ସମ୍ପୂର୍ଣ୍ଣ ହବ।
କାଇଁ, ମତେ ତ କହିନୁ ସିନ୍ଦୁର ଆଣିବା କଥା। ମୁଁ ସିନ୍ଦୁର ଆଣିନି, ଏଇନା କଣ ହବ?
ହଁ ମ, ତମେ କଣ ମତେ ସତରେ ବାହା ହେଇଛ କି? ଏଇ ନିଅ ଲିପଷ୍ଟିକ ଟା, ଏଇ ଲିପଷ୍ଟିକ ଟା ମୋ ମୁଣ୍ଡରେ ଲଗେଇ ଦିଅ।
ଆଲୋ ଝିଅ ପେତିନି, ପେତିନି, ପେତିନି ଲୋ।
ମୋ ବାପାଙ୍କ ପାଟି ଶୁଭିଲାଣି। ତମେ ଗୋଟେ କାମ କର, ତମେ ଯାଇ ଲୁଚି ପଡ।
କୋଉଠି କୋଉଠି ଲୁଚିବି ଲୋ?
ସେଇଠି ସେଇଠି।
ଆଲୋ ଝିଅ ପେତିନି, ଆଲୋ ଝିଅ, ତୁ ଏଠି କଣ କରୁଛୁ ପୁଣି ବାଡି ପଟଟାରେ? ଆଲୋ, ଆର ସାଇ ରମା କଥା ଜାଣିଲୁଣି ଟି? ଅନେଇଲୁ, ବାପ ନା ଖାଇଲା ଲୋ। କଣ କରିଛି ଜାଣିଛୁ? ବାଡି ପଟକୁ କେହି ନାହାନ୍ତି, ଗୋଟେ ଟୋକାକୁ ଡାକିଥିଲା। ଅନେଇଲୁ, ସେ ଟୋକାକୁ ଜୁହାର ହଉଛି ଲୋ। ସେ ଟୋକା ପୁଣି ତା ପାଇଁ ମଙ୍ଗଳସୂତ୍ର ଗୋଟେ ଆଣିଛି ଜାଣିଛୁ? ଏମିତି ମୁଣ୍ଡରେ ସିନ୍ଦୁର ଦଉଥିଲା ବେଳେ ଶଳାଟା ମାଡ ଖାଇଛି ଧରା ପଡିକି। ତୁ ଆମର ସେସବୁ କିଛି କରିବୁନି ଲୋ, କରିବୁନି।
ବାପା, କାହିଁ ରାଣୀ କାହିଁ ଚନ୍ଦର କାଣୀ, ମୁଁ ବା ହଉଛି ଅବଳା ଦୁର୍ବଳା ଶସ୍ୟ ଶ୍ୟାମଳା। ମୁଁ ଲଭର ଲ ଅକ୍ଷର ବି ଜାଣିନି। ତମେ ସେ କଥା ଟେନସନ ନିଅନି।
ହଉ ମା, ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ଯାଉଛେ।
गजब बेइज्जती है।
ଆଲୋ ଝୁଅ, ସେ ଭିତରେ କଣ ଗୋଟେ ଖଡ଼ ଖଡ଼ର ଶବ୍ଦ ପ୍ରତିଉତ୍ପନ୍ନ ହଉଛି, ସେଠି ଆଉ କେହି ଲୁଚି ନାହାନ୍ତି ତ?
କିଏ କାହିଁ ଲୁଚିବ? ସେ ଭିତରେ ବଣୁଆ ମୂଷାଟେ ପଶିଥିବ।
ବଣୁଆ ମୂଷା କାଠ ଗଣ୍ଡି ଭିତରେ କଣ କରୁଛି? ତାହେଲେ ସେ ବଣୁଆ ମୂଷାଟା ଏଇଠି ଅଛି। ଶଳା ମୂଷାଟି ମୋର ଶାଗ ମାରିଚ ଯାହା ଲଗେଇଲା ବେଳକୁ ଖାଇ ଦଉଛି। ଧାନ ଗୋଟେ କୁଇଣ୍ଟାଲ ଶଳାଟି ଖାଇଗଲା। ଆଜି ତାକୁ ପୋଡ଼ିଦେବି, ପୋଡ଼ିଦେବି।
ବାପା, ତାକୁ ଯଦି ମାରିବ ତମ ନାଁରେ କେସ୍ ହେଇଯିବ।
କେସ୍ ହେଇଯିବ? ଆଲୋ, ଏଟା ମୂଷା ନାଲୋ ମଣିଷ? ମୂଷାକୁ ମାରିଲେ କିଛି ହବନି। ମୂଷାକୁ ମାରିବି, ମୂଷାକୁ। କୁଆଡେ ଗଲା କିରାସିନି? ଏଇ ତ ଡିଜେଲ କିରାସିନି।
ଦୁନିଆରେ ଏବେ ଶୁଣିବୁ
ଶଳା ମୂଷା ଖଡ ଖଡ କରୁଛୁ।
କଥା ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଡା ଘିଅ, କ୍ଷୀର ନାହିଁ।
ଏଟା ଏତେ ଅନ୍ଧାର କଣ? ମୁଁ କୋଉ ଜାଗାରେ ଅଛି କି?
ତୁ ମରିକି ନର୍କପୁରରେ ଅଛୁ।
ଇଲୋ ବୋଉଲୋ, ମରିକି? ମତେ ଛୁଅନି। ମୋ ସାବିତ୍ରୀ ତଳେ ସାବିତ୍ରୀ ଓଷା କରିଛି, ସେ ଆସୁଥିବ ତମ ସହିତ ଯୁଦ୍ଧ କରିବା ପାଇଁ।
ଓଷା ନା ଘୋଡ଼ା ଡିମ୍ବ, ଦେଖ ତଳକୁ ସେ କଣ କରୁଛି।
କଣ କରୁଛି ମୋ ସାବିତ୍ରୀ? ଆଚ୍ଛା ମା, ଏଇ ଟୋକା?
ନା ବାପା।
ଆଲୋ, ଭଲ ତ ଅଛି, ହ୍ୟାଣ୍ଡସମ ଅଛି, ତାପରେ ଦେଖ ଚାକିରି ବାକିରି ବି କରିଛି ନୁହେଁ? ଏଇ ପିଲା?
ନା ବାପା, ମନା କଲି ବା।
ଆଲୋ, ଏ ତ ଗୋରା ତକତକ ପିଲାଟା, ଭଲ ହେଇଛି, କଣ ମନା କରୁଛୁ? କେତେଟା ଦେଖିବି। ଏଇ ପିଲାଟା?
ନା।
ଆଚ୍ଛା, ଏଇ ପିଲାଟା ଦେଖ, ୟାର ଅମ୍ବାନୀ ସହିତ ରିସ୍ତା ଅଛି, ଏକୁ ଠିକ କରିଦବା।
ନା।
ଆଚ୍ଛା, ଇଏ ଦେଖିଲୁ।
ହଁ ବାପା। ଆଚ୍ଛା ବାପା, ଇଏ ତ ଗୋଟେ ୟୁଟ୍ୟୁବର, ବିକି ରକି ଚ୍ୟାନେଲର ବିକି।
ହଁ।